ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new another video on my YouTube channel Your Smile Is My Duty ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ହେୟାର ଅଏଲ୍ର DIY share କରିବାକୁ ଯାଉଛି, ଯେଉଁ ହେୟାର ଅଏଲ୍କୁ ମୁଁ ନିଜେ ପର୍ସନାଲି ୟୁଜ୍ କରେ ଏବଂ ଯାହା ମାଧ୍ୟମରେ ମୁଁ ମୋ ହେୟାରକୁ ବହୁତ ଲଙ୍ଗ, ଷ୍ଟ୍ରଙ୍ଗ ଆଉ ସ୍ମୁଥ୍ କରିପାରିଛି, ସାଇନ୍ ମଧ୍ୟ କରିପାରିଛି। ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣଙ୍କ ହେୟାରର ଯେତେ ବି ପ୍ରୋବ୍ଲେମ୍ ଥିବ, ଏଇ ମାଧ୍ୟମରେ ସଲ୍ଭ ହେଇପାରିବ। ସେଟାକୁ ବି ଆମେ ଆମ ନ୍ୟାଚୁରାଲ ପ୍ରୋସେସରେ ବନେଇବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ନେଇକି ଆମେ ସେଟାକୁ ବନେଇବା। ସେ ଭିଡ଼ିଓଟିକୁ ଏବେ ଆମେ ଷ୍ଟାର୍ଟ କରିବା। Let's start.
ଏବେ ଆମେ ପ୍ରୋସେସ୍ ଆରମ୍ଭ କରିବା। ଫାର୍ଷ୍ଟ ପ୍ରୋସେସ୍ରେ ମୁଁ 100 mlର କୋକୋନଟ୍ ଅଏଲ୍ ୟୁଜ୍ କରିବି। ଏଥିରେ 100 mlର କୋକୋନଟ୍ ଅଏଲ୍ ଆମେ ଦେଇଦେବା। ପ୍ରଥମରୁ ଗରମ କରିଦେଇଥିଲି। ଗ୍ୟାସ୍କୁ ପୁରା ସିମ୍ କରିକି ଏଟାକୁ ବନେଇବେ। ଯଦି ଅଧିକ ନିଡେଡ଼ କରନ୍ତି ତ କୋକୋନଟ୍ ଅଏଲ୍କୁ ଅଧିକ ବି ପକାଇ ପାରିବେ। ଦେନ୍ ଆମେ ହିବିସ୍କସ୍ର ପେଟାଲ୍ସ ଗୁଡ଼ିକୁ ଏମିତି ବାହାର କରିଦେଇକି ଏଥିରେ ପକାଇବା। ମୁଁ 4ରୁ 5 ପେଟାଲ୍ସ ଏଥିରେ ପକାଇବି। 4 ଟୁ 5 ପେଟାଲ୍ସ ମୁଁ ଏଥିରେ ପକାଇ ଦେଇଛି। ତାପରେ 1 ସ୍ପୁନ୍ ମେଥି ଦାନା ପକାଇବା। ଏଟା ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି, ପେଷ୍ଟ ନୁହଁ, ହାଲକା ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ଏଥିରେ ଆମେ ଦେବା ନିମ୍ବ ପତ୍ର କିଛି। 4 ମିନିଟ୍ସ ପାଇଁ ଛାଡ଼ିଦେବା। ହିବିସ୍କସ୍ଟା ଆମର ହେୟାର ଫଲ୍କୁ ରୋକିଥାଏ, ତା ସହିତ ହେୟାରକୁ ହେଲ୍ଦି ଆଉ ସୁନ୍ଦର ବି କରିଥାଏ, ତା ସହିତ ଷ୍ଟ୍ରଙ୍ଗ ମଧ୍ୟ କରେ ଏବଂ ବହୁତ ଜଲ୍ଦି ହେୟାରକୁ ବଢ଼ାଇଥାଏ। ସବୁଠୁ ବେଷ୍ଟ ରେମେଡି ହେଉଛି ଏଇଟା। ଆପଣ ନିଜ ହେୟାରରେ ୟୁଜ୍ କରିପାରିବେ ଆଉ ଜଲ୍ଦି ଚୁଟି ବଢ଼ାଇ ପାରିବେ। ତା ସହିତ ବହୁତ ଲୋକଙ୍କର ଜଲ୍ଦି ଜଲ୍ଦି ବୟସ କମ୍ ଥିଲେ ବି ହେୟାର କ'ଣ ହୋଇଯାଏ ନା ଧଳା ହେଇଯାଇଥାଏ। ତ ହିବିସ୍କସ୍ କ'ଣ କରିଥାଏ ନା ଏହି ଧଳା ହେୟାରକୁ ପ୍ରଥମରୁ ହିଁ ରୋକି ଦେଇଥାଏ। ତ ଏଇଟାକୁ ଆପଣ ୟୁଜ୍ କରିପାରିବେ। ତା ସହିତ ଡାଣ୍ଡ୍ରଫକୁ ବି କମେଇଥାଏ, ସ୍ପ୍ଲିଟ୍ ଏଣ୍ଡକୁ ବି ରୋକେ, ଡ୍ରାଇନେସ୍, ଫ୍ରିଜିନେସ୍କୁ ବି ରୋକିଥାଏ। ତା ସହିତ ମଝିରେ ଯେଉଁ ଚୁଟି ଗୁଡ଼ିକ କ'ଣ ହୁଏ ନା ବ୍ରେକ୍ ହେଇଯାଇଥାଏ, ତ ସେଟାକୁ ବି ଏଟା କ'ଣ କରେ ନା ବଢ଼ାଇଥାଏ। ତାପରେ ଆମେ ନିମ୍ବ ପତ୍ର ଉପରକୁ ଆସିବା ଯଦି, ତାହେଲେ ନିମ୍ବ ପତ୍ର ଆମ ସ୍କାଲ୍ପକୁ ପରିଷ୍କାର କରେ, ବ୍ଲଡ ସର୍କୁଲେସନ ମଧ୍ୟ କରିଥାଏ। ତା ସହିତ ହେଲ୍ଦି ହେୟାରର ଗ୍ରୋଥ ମଧ୍ୟ ନିମ୍ବ ପତ୍ରରେ ହେଇଥାଏ। ହେୟାର ଲାଇସ୍ ଗୁଡ଼ିକୁ ବି ନିମ୍ବପତ୍ର ମାରିଥାଏ। ତା ସହିତ ଚୁଟିରେ ଯେଉଁ ଫ୍ରିଜିନେସ୍ ହେଇଯାଇଥାଏ, ତାକୁ ମଧ୍ୟ କମାଇଥାଏ। ତାପରେ ମେଥି, ମେଥିରେ ବି ଗୁଡ୍ କ୍ୱାଲିଟି ବହୁତ ରହିଛି। ହେୟାର ଲସ୍କୁ କମାଏ। ଲେସିଥିନ୍ ମଧ୍ୟ ମେଥିରେ ଅଛି, ହେୟାରକୁ ସଫ୍ଟ ସାଇନ୍ ମଧ୍ୟ କରିଥାଏ, ଡାଣ୍ଡ୍ରଫ୍, ଗ୍ରେନେସ୍କୁ ବି କମାଇଥାଏ। ତ ଏସବୁ ଜିନିଷର ରହିଛି ଗୁଡ୍ କ୍ୱାଲିଟି, ଆକୁ ଆପଣ ୟୁଜ୍ କରିପାରିବେ। ତାପରେ ଟିକେ ଆମେ ଚଲେଇଦେବା। ଏଇସବୁ ପ୍ରୋସେସ୍ ଆପଣ ସ୍ଲୋ ଫ୍ଲେମ୍ରେ ହିଁ କରିବେ, ସ୍ଲୋ। ଏବେ ଇଏ ରେଡି ହେଇଯାଇଛି, ଆକୁ ଆମେ ଏବେ ଛାଣି ନେବା।
ଏବେ ମୁଁ ହେୟାର ଅଏଲ୍ ପ୍ରିପେୟାର କରିସାରିଛି। ମୁଁ ଏଇ ବଟଲରେ ରଖିଛି। ଏଇ ବଟଲ ମୋ ପାଖେ ଆଭେଲେବୁଲ୍ ଥିଲା, ମୁଁ ଏଥିରେ ସେଥିପାଇଁ ରଖିଦେଇଛି। କିନ୍ତୁ ଆପଣଙ୍କ ପାଖେ ଯଦି ଗୋଟେ କାଚ ବଟଲ ଥାଏ, ତାହେଲେ ସେଥିରେ ଆପଣ ରଖିପାରିବେ, ଯାହାଦ୍ୱାରା ଆପଣଙ୍କ ହେୟାର ଅଏଲ୍ଟି ବହୁତ ସମୟ ଯାଏଁ ପ୍ରିଜର୍ଭ ହେଇପାରିବ। ଯଦି ଅଧିକ ବନେଇଛନ୍ତି, କାଚ ବଟଲ ରଖିପାରିବେ। ଯଦି କାଚ ବଟଲ ନାହିଁ, କମ୍ ବନେଇଛନ୍ତି, ତାହେଲେ ଏଇଥିରେ ରଖିପାରିବେ ଷ୍ଟୋର କରିକି। ବେଶୀ ଲଙ୍ଗ ଟାଇମ୍ ଯାଏଁକି ମୁଁ ଏଟାକୁ ୟୁଜ୍ କରିବିନି, ସେଥିପାଇଁ ଏଇ ବଟଲରେ ରଖିଦେଇଛି। ଯଦି ଆପଣ ଚାହାନ୍ତି, ଯଦି ଏଇସବୁ ଇନଗ୍ରିଡ଼ିଏଣ୍ଟ ଯାହା ଆମେ ୟୁଜ୍ କଲେ ଯଦି ଆପଣଙ୍କ ପାଖେ ଅଛି, ତାହେଲେ ଆପଣ ଯେତିକି ଦରକାର ସେତିକି ପ୍ରିପେୟାର କରିକି ହେୟାରରେ ଲଗେଇ ପାରିବେ। ପୁଣି ଯେତେବେଳେ ଆପଣ ଆପ୍ଲାଏ କରିବେ, ପୁଣି ଆଉଥରେ ବନେଇକି ଆପ୍ଲାଏ କରିପାରିବେ। ଯାହା ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ଏଟା ଆମେ ରୁଟ୍ରୁ ୟୁଜ୍ କରିବା। ଏମିତି ରୁଟ୍ରୁ ୟୁଜ୍ କରିବେ। ଏମିତି ପୁରା ରୁଟ୍ରୁ ୟୁଜ୍ କରିବେ।
ଯଦି ଆପଣଙ୍କର ଅଏଲ୍ ପସନ୍ଦ ନୁହଁ, ତାହେଲେ 1 ଆୱାର ପରେ ୱାଶ୍ କରିପାରିବେ। ଯଦି ପସନ୍ଦ, ତାହେଲେ ଗୋଟେ ଦିନ ରଖିକି ତା ପରଦିନ ବି ୱାଶ୍ କରିପାରିବେ। ମୁଁ ବି ସେଇ ଗୋଟେ ଦିନ ରଖିବି, ତା ପରଦିନ ଆକୁ ୱାଶ୍ କରିନେବି। ଏମିତି କମ୍ କରିନେବେ। ଦେଖିବେ, ଆ ମାଧ୍ୟମରେ ଆପଣଙ୍କ ହେୟାର ଫଲ୍ ବହୁତ ରହିଯିବ। ଯାହା ବି ଆପଣଙ୍କ ହେୟାର ଯଦି ବଢ଼ୁନଥିବ, ତାହେଲେ ବଢ଼ିବା ଆରମ୍ଭ କରିବ। ଏମିତି ମୁଁ ଆକୁ ବନ୍ଦ କରିନେବି। ମୁଁ ଆପଣଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।